ବାଦଲ, ମୁଁ ବିଚାର କଲେ ତୋର କିଛି ଆପତ୍ତି ଅଛି?
ନାଇଁ ଲୋ ବୋହୂ, ମୋ ଉପରେ ବିଶ୍ୱାସ ରଖି ତୁ ବିଚାର କର। ତୋ ବିଚାରରେ ମୋର କିଛି ବି ଆପତ୍ତି ନାହିଁ। ବିଚାର କର ବୋଉ। ମୁଁ
ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯା।
ଏତେ ବଡ଼ ଦଣ୍ଡଟେ ଦେଇଦେଲୁ ମତେ।
ଯେମିତି ଉଚିତ ମନେ କଲି ସେମିତି ବିଚାର କଲି। ତୁ କଣ ମୋ ବିଚାରରେ ଖୁସି ନୁହଁ? ଯଦି ତୋର କିଛି ଅଭିଯୋଗ ଥାଏ ତାହେଲେ ମୁହଁ ଖୋଲି କହିପାରୁ।
କିଛି ଅଭିଯୋଗ ନାହିଁ ଲୋ ବୋଉ। ଜାଣିଛୁ ବୋଉ, ଦିନେ ପ୍ରଭୁ ରାମଚନ୍ଦ୍ର ବଣରେ ଯାଉ ଯାଉ ଗୋଟେ ବେଙ୍ଗ ଉପରେ ତାଙ୍କ ଗୋଡ଼ ପଡ଼ିଗଲା। ଆଉ ବେଙ୍ଗଟିକୁ ବହୁତ କଷ୍ଟ ହେଲା। ପ୍ରଭୁ ରାମଚନ୍ଦ୍ର ବେଙ୍ଗଟିକୁ ହାତରେ ଉଠେଇ ନେଲେ ଆଉ ତାକୁ ଆଉଁସି ଦେଲେ। କହିଲେ, ଏ ବେଙ୍ଗ, ତତେ ବହୁତ କଷ୍ଟ ହଉଛି ନା ରେ? ତୁ ମତେ କିଛି ଦଣ୍ଡ ଦବୁନୁ? ବେଙ୍ଗ ନୀରବ ରହିଲା। ରାମଚନ୍ଦ୍ର ପୁଣି ପଚାରିଲେ, ଏ ବେଙ୍ଗ, ଆରେ କଣ ହେଲା, ନୀରବ କାହିଁ ଅଛୁ? ତୁ ମତେ କିଛି ଦଣ୍ଡ ଦବୁନୁ? ବେଙ୍ଗଟି ଅତି ବିନୟ ଭାବରେ କହିଲା, ପ୍ରଭୁ, ଯଦି ବାହାର ଅନ୍ୟ କିଏ ଲୋକ ମତେ ଦଣ୍ଡ ଦେଇଥାନ୍ତା ତାହେଲେ ମୁଁ ଆପଣଙ୍କ ପାଖରେ ଗୁହାରି କରିଥାନ୍ତି। ହେଲେ ଯେତେବେଳେ ଆପଣ ସ୍ୱୟଂ ମତେ ଦଣ୍ଡ ଦେଇଛନ୍ତି, ମୁଁ ଆଉ କାହା ପାଖରେ ଗୁହାରି କରିବି? ଓ ପିଲାମାନେ ଯେତେବେଳେ ବାହାର ଲୋକଙ୍କଠୁ ମାଡ଼ ଖାଆନ୍ତି ନା, ସେମାନେ ଦୌଡ଼ି ଆସି ତା ମା କୋଳରେ ବସିଯାଆନ୍ତି। ଆଉ ଯେତେବେଳେ ମା ନିଜେ ମାରିବ, ସେତେବେଳେ ସେ ପିଲା କାହା ପାଖକୁ ଯିବ? ତୋ ବିଚାରକୁ ସମ୍ମାନ ଦେବାକୁ ଯାଇ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ, ମୋ ବୋଉକୁ ସାହସ ଦିଅ। ମୋ ବୋଉ ଯେମିତି ସାରା ଜୀବନ ଏମିତି ହିଁ ବିଚାର କରିଥାଉ, ଠିକ ଏମିତି ବିଚାର କରୁଥାଉ। ଯାଉଛି ଲୋ ବୋଉ।
ଏ ଶୁଣ,
ପୁଣି କଣ ହେଲା? ତମମାନେ ତ ଚାହୁଁଥିଲ ସେ ଘର ଛାଡ଼ି ଚାଲିଯାଅ, ପୁଣି ତାକୁ ଅଟକାଉଛ?
କାହିଁକି ଅଟକଉଛୁ ଜାଣିପାରୁନୁ? ତୁ କି ବିଚାର କଲୁ? ନା ନା, ତୁ କି ବିଚାର କଲୁ?
ହଁ, ଆକାଶ ଠିକ କହିଛି, ତୁ ଭୁଲ ବିଚାର କରିଛୁ।
ଭୁଲ ନା ତ ଆଉ କଣ? ଲକ୍ଷ ଲକ୍ଷ ଟଙ୍କାର ଗହଣା, ତାର ବିଚାର ହେଲା ତୁ ଘର ଛାଡି ଚାଲିଯା। ଆମେ କଣ ବିଚାର ଦେଖିନୁ? ବିଚାର।
ତୁ କଣ କହିବାକୁ ଚାହୁଁଛ?
ଭାଉଜ ଠିକ କହୁଛନ୍ତି। ତୋ ଜାଗାରେ ଯଦି ମୁଁ ହେଇଥାନ୍ତି ନା, ଏଇଟାକୁ ପିଟି ପିଟି ଘରୁ ବାହାର କରିଦେଇଥାନ୍ତି।
ଠିକ ଅଛି, ମୋ ବିଚାର ତ ମୁଁ ସାରି ଦେଇଛି। ଏବେ ତୁ ତାକୁ ପିଟି ପିଟି ଘରୁ ବାହାର କରିଦେ।
ହଁ ହଁ, ସେ ପିଟା ଖାଇବ। ଏଉଡ଼ା ସେ ବେତଟା ଆଣ ତ।
ଏଇ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇଯାଇଛି, ତମେ ମୋ ମୁଣ୍ଡ ଖରାପ କରିଦେଇଛ।
ବାବୁ, ଏଇ ବେତ।
ବେ ଚୋର ତୁ ଧରିଛୁ, ତୁ ବାଡ଼େଇବୁ ଚୋରକୁ।
ନାଇଁ ବାବୁ, ମୁଁ ପାରିବିନି।
ବାଡ଼ା ତାକୁ।
ଏ ଘର ଲୁଣ ଖାଇଛି ଯେତେବେଳେ ଚୋର ଧରିଦେଲି, ହେଲେ ମୁଁ ସେ କାମ ପାରିବିନି, ପାରିବିନି ମୁଁ।
ପାରିବୁନି କଣ? ପାରିବୁନି କଣ? ତୁ ଏ ଘରେ ଚାକିରି କରିଛୁ ମାନେ ଆମେ ଯାହା କହିବୁ ତୁ ସେଇଆ କରିବୁ।
ନାଇଁ, ବରଂ ମତେ ଚାକିରିରୁ ବାହାର କରିଦିଅ, ହେଲେ ସେ କାମ ମୁଁ ପାରିବିନି।
ସେଇଆ କରିବୁ ତୁ।
ଏଇ
ବା ତୁ ପାରି ପାରି ଥକିବୁ, ତୁ ପାରି ପାରି ଥକିବୁ।
ରହିଲା ମୁଁ।
ରୁହ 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 ଭାଇ, ରୁହ ଭାଇ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ଏ ମାଡ଼ଟା ନିଶ୍ଚୟ ହବ ନା?
କିଏ ତାକୁ ବାଡ଼େଇବ?
କାଇଁ, ତା ପାଇଁ ଯିଏ ଓକିଲାତି କରୁଥିଲା ସେଇ ତାକୁ 50 ପାହାର ପିଟିବ।
ଅସମ୍ଭବ।
100% ସମ୍ଭବ।
କାହିଁକି?
କାହିଁକି ନା ଏଇଟା ତମ ସ୍ୱାମୀର ଆଦେଶ।
ଆକାଶ,
ତା ନହେଲେ ମୁଁ ଭାବିବି ତମେ ମୋଠୁ ଅଧିକ ତାକୁ ଭଲ ପାଅ।
ଆକାଶ,
ତମେ ମୋ ସ୍ତ୍ରୀ ନୁହଁ, ତା ସ୍ତ୍ରୀ।
ଆକାଶ!
ଆଉ ଚିତ୍କାର କରନି, ଭାରି ଚିତ୍କାର କରୁ। ଏବେ ତ କହୁଛି, ହଁ, ନହେଲେ ଆଜିଠୁ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗିଯିବ। ଆଜିରେ ମୁଁ ତମକୁ ଡିଭୋର୍ସ ଦେବି। ଧର ବେତ, ଧର କହୁଛି, ତମକୁ ତମ ସ୍ୱାମୀର ରାଣ।
ବୋହୁମା, ଆଉ ଅପେକ୍ଷା କଲ କାହିଁକି? ଆସ, ମାର ମତେ। ଆରେ ତମେ ନ ମାରିଲେ ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପରା ଛିଡ଼ିଯିବ। ତମ ସ୍ୱାମୀଟା ତମକୁ ଡିଭୋର୍ସ ଦେଇଦବ। ଆରେ ମାର ମତେ, ଆରେ ମାର। ବୋହୁମା, ଆଜି ଯେତେବେଳେ ଏ ଘରେ ମୁଁ କାହାର ଭାଇ ନୁହଁ, ମୁଁ ତମର ଦେଢ଼ଶୁର ବି ନୁହଁ, ତେଣୁ ତମେ ଆଜି ମତେ ଛୁଇଁକି ମାରିଲେ ବି ତମକୁ ପାପ ଲାଗିବନି। ମାର ବୋହୁମା, ମାର ମତେ, ଆରେ ତମକୁ ମରାଣ।
ସକାଳୁ ସକାଳୁ ସଞ୍ଜ ନଇଁ ଯାଏ, ଭରସା ଗଛରୁ ଡାଳ ଭାଙ୍ଗି ଯାଏ। ଆପଣା ସ୍ୱାର୍ଥରେ ଅନ୍ଧଇ ମଣିଷ, ସ୍ନେହ ମମତା ସବୁ ଭୁଲି ଯାଏ। ସମ୍ପର୍କରେ ଟାଣେ ଗାର, ଦିଏ ଖାଲି ଲୁହ ଧାର। ସବୁ ଜାଣିବି କିଛି ବୁଝେ ନା ଦାରୁଣ ଦୈବ।
ଶୁଣ,
ଆଉ କିଛି କହିବ ବୋହୁମା?
ଗୋଟେ କଥା କହିବି, ମୋ କଥା ରଖିବ?
କୁହ କୁହ।
ଏସ୍ପି ଅବିନାଶ ରାୟଙ୍କର ଏକମାତ୍ର ଅଲିଅଳି ଝିଅ ବର୍ଷା ମୁଁ। ଅତୀତର ସବୁ ବ୍ୟବଧାନକୁ ଭୁଲେ ତମ ବ୍ୟକ୍ତିତ୍ୱରେ ଅନ୍ଧ ହେଇ ମୁଁ ତମକୁ ଭଲ ପାଇ ବସିଲି। ଭାରି ଇଚ୍ଛା କରିଥିଲି ତମ ଭଳି ଜଣେ ମହତ ଲୋକର ସ୍ତ୍ରୀ ହେବି। ତମ ରକ୍ତକୁ ଗର୍ଭରେ ଧରି ଏମିତି ଗୋଟାଏ ପିଲାର ମା ହେବି ଯେ ଠିକ ତମରି ପରି ଦାନବୀର ହରିଶ୍ଚନ୍ଦ୍ର ସାଜି ଏ ଦୁନିଆକୁ ନୀତି ଆଦର୍ଶର ଆହ୍ୱାନ ଦବ।
ବୋହୁମା,
ହେଲେ ଠାକୁରେ ମୋ ପ୍ରତି ନିଷ୍ଠୁର ହେଲେ। ତମକୁ ପାଇବା ଆଗରୁ ମୁଁ ଆଉ ଜଣଙ୍କର ହେଇଗଲି ଯେ ସାତ ଜନ୍ମ ଯାଇ ଆଉ କେବେ ବି ତମର ହେଇପାରିବିନି। ହେଲେ ମୋ ଲୋଭ ଛାଡୁନି।
ବା
ଭାଇ, ମୋ ମନରେ ଅସଙ୍ଗତି ନାହିଁ କି ପାପ ବି ନାହିଁ। ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ, ପାରିବି ଯଦି ନିଶ୍ଚୟ ରଖିବି, କୁହ।
ମା ହେଇ ମୁଁ ଏଇଠି ମୋ ପଣ ଦୋକାନୀକୁ ମିଶାଇ ଦେବି। ତମେ ମୋ ମାନସ ପୁଅ ହେଇ ମୋ ପଣ ଦୋକାନୀରେ ଥରୁଟିଏ ପାଇଁ ଗଡ଼ିଯିବ। ବାସ୍।
ଉମା,
ମନା କରନି ଭାଇ, ମନା କରନି। ତମ ପାଖରେ ଏଇଟା ମୋର ଶେଷ ଅଳି।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଯଶୋଦା ମାର ନୁହେଁ ସେ କହ୍ନେଇ, ରାଧିକା ରାଣୀର ନୁହେଁ ସେ କହ୍ନେଇ। କହ୍ନେଇ ଏମିତି ବାର ଚଢ଼େଇ, ପଞ୍ଜୁରୀ ନାହିଁ ତା ଶିକୁଳି ବି ନାହିଁ। ଭାଙ୍ଗି ଯାଏ ବାଲି ଘର, ଜୀବନଟା ଯାଯାବର। ନିଜକୁ ଥରେ ପଚାରି ଦେଲେ ଉତ୍ତର ମିଳିବ।
ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ?
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?